ଯେତେବେଳେ ରତ୍ନବେଦୀରୁ ମହାପ୍ରଭୁ ଜନ୍ମବେଦୀକୁ ଆସୁଛନ୍ତି, ସେହି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ମହାପ୍ରଭୁଙ୍କର ଏଇ ଜନ୍ମବେଦୀରେ ଦର୍ଶନ କରିବା ପାଇଁ। କାହିଁକିନା ଗତକାଲି ମଧ୍ୟ ସଅଳ ପହଣ୍ଡି କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଡ଼ପ ଅଭଡ଼ା ପାଇବା ପାଇଁ ଯେଉଁ ଭକ୍ତ ବ୍ୟାକୁଳ ଅଛନ୍ତି, ସେମାନେ ମଧ୍ୟ ବିଶେଷ ଭାବେ ଖୁବ୍ କମ୍ ସମୟ ଭିତରେ ମଧ୍ୟ ମହାପ୍ରସାଦ ପାଇବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯାହା ହେଉନା କାହିଁକି, ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାରିକେଡ଼ରେ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ଼ ଭିତରେ କିଭଳି ଭାବରେ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି, ତାପରେ ଆମେ ଗୁରୁତ୍ୱ ଦେବା। ବିଶେଷ ଭାବେ ମୋ ସହିତ ମଧ୍ୟ ଏସ୍ପି ମଧ୍ୟ ଏ ସ୍ଥାନରେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କିଭଳି ଭାବରେ ଭିଡ଼କୁ କଣ୍ଟ୍ରୋଲ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସାର୍, ଭିଡ଼କୁ କେତେ କଣ୍ଟ୍ରୋଲ କରାଯାଉଛି, ଏମିତି କ'ଣ କ'ଣ ସିଷ୍ଟମ ରହିଛି? ଯାହାକି ଦେଖୁଥିଲେ ଆମେ ପ୍ରାୟତଃ ତିନି ରଥ ପଛପଟୁ ତ ଗୋଟେ ବ୍ୟାରିକେଡ଼ ରହିଛି। ବ୍ୟାରିକେଡ଼ ଭିତରେ ଭକ୍ତ ଆସୁଛନ୍ତି ଏବଂ ସିଧାସଳଖ କହିବା ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ସାର୍ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆଜି ଭାରି ମାତ୍ରାରେ ଆମର ଭକ୍ତମାନେ ଆସୁଛନ୍ତି ଶ୍ରୀ ଗୁଣ୍ଡିଚା ଟେମ୍ପଲରେ। ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ और ଆମର ସ୍ପେଶାଲ ଫୋକସ୍ ଆଜି ରହିବ ଆମର ଯେଉଁ ସୁପର ସିନିୟର ସିଟିଜେନ୍ ଅଛନ୍ତି, ଓଲ୍ଡ ଏଜ୍ ଡିଭୋଟିଜ୍ ଅଛନ୍ତି, ତାଙ୍କର ହ୍ୟାସଲ୍ ଫ୍ରି ଦର୍ଶନ କରିବା ପାଇଁ ଆମର ପୁରା ଫୋକସ୍ ରହିବ। और
ପରେ ଫେରିବି। ମୋ ସହିତ ଜଣେ ସିନିୟର ସିଟିଜେନ୍ ଯେଉଁ ପୋଲିସ ସହାୟତାରେ ଯାଉଛନ୍ତି। ମାଉସୀ, ପୋଲିସ ସହାୟତାରେ ଆପଣ ଯାଉଛନ୍ତି ଦର୍ଶନ କରିବାକୁ, ଆପଣ ବୟସ କେତେ ହେବ?
87 ବର୍ଷ।
87। ତ ଦର୍ଶନ ପାଇଁ ଯାଉଛନ୍ତି ଆପଣ?
ଯାଉଛି ଟିକେ ବାପା।
ନିଶ୍ଚିତ ଭାବେ ପୋଲିସ ସହାୟତାରେ ସିନିୟର ସିଟିଜେନ୍ ମାନେ ଦର୍ଶନ ପାଇଁ ଯାଉଛନ୍ତି। ସିଧାସଳଖ ପୁଣି ଥରେ ଯୋଡ଼ି ହେବା। ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପୋଲିସ ସହାୟତାରେ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ଶ୍ରୀମନ୍ଦିର ଭିତରକୁ, ମନ୍ଦିର ଭିତରକୁ ନିଆଯାଉଛି ଗୁଣ୍ଡିଚା ମନ୍ଦିର?
ଆମର ନିଜେ ଆଡିସନାଲ ଏସ୍ପି ଆମର ପତି ଅଛନ୍ତି, ନୂଆ ଜଏନ୍ କରିଛନ୍ତି, ତାକୁ ଦାୟିତ୍ୱ ଦିଆହେଇଛି ସୁପର ସିନିୟର ସିଟିଜେନ୍ और ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ ପାଇଁ ସଫିସିଏଣ୍ଟ ସେଫ୍ଟି ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାହେଇଛି। ଆମର 40 ପ୍ଲାଟୁନ୍ସ ଅଫ୍ ଫୋର୍ସ, ବ୍ୟାରିକେଡ୍, जो जो ଭିତରେ ଆମେ ଭେଲ୍ଭ ସିଷ୍ଟମ କରିବା କଥା, ସେକ୍ଟୋରାଲ ଡିପ୍ଲୟମେଣ୍ଟ କରିବା କଥା, ତାଙ୍କର ଆମେ ବ୍ୟବସ୍ଥା କରିସାରିଲୁଣି। ଆଜି ଆମର ଫୋକସ୍ ରହିବ ସେଫ୍ଟି ସିକ୍ୟୁରିଟି ଅଫ୍ ଡିଭୋଟିଜ୍ और ଆମେ ସ୍ପେଶାଲ ଫୋକସ୍ ଦେବ ହ୍ୟାସଲ୍ ଫ୍ରି ଦର୍ଶନ ଉପରେ और ସ୍ପେଶାଲି ଆମେ जो ଓଲ୍ଡ ଏଜ୍ ଡିଭୋଟିଜ୍ और ସୁପର ସିନିୟର जो ସିଟିଜେନ୍ ଅଛନ୍ତି, ତାଙ୍କ ଉପରେ ଆମେ ଫୋକସ୍ କରିବୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେଉଁ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁ ଅଛନ୍ତି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ମା कहाँ से? तो माँ जी, कहाँ से आए आप? कहाँ से आए आप?
बेंगलोर से, बेंगलोर से। हाँ, जा रहे। बहुत बहुत खुश है।
जगन्नाथ का दर्शन है ना।
हरे कृष्ण कृष्ण, बेंगलोर से आए।
हम लोग बैंगलोर से आए।
ପକ୍ଷେ ଦେଖୁଥିଲେ କେବଳ ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁ तो महाप्रभु के दर्शन करने के लिए जा रहे हैं?
कर्नाटक से आया। बहुत खुश हो गया।
हम कर्नाटक से आया।
ଅନେକ ତ ପ୍ରତିକ୍ରିୟା ରଖୁଥିଲେ ଭକ୍ତଙ୍କର, ଯେଭଳି ଭାବରେ ଭକ୍ତଙ୍କର ଗହଳି ଚହଳି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଏବଂ ତାରି ଭିତରେ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ନୀତିକାନ୍ତି କେତେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆଉ କିଛି ମଧ୍ୟ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଏଠି କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆପଣ କେଉଁଠୁ ଆସୁଛନ୍ତି ମା, କେଉଁଠୁ ଆସୁଛନ୍ତି ଆପଣ?
ଆମେ ଭୁବନେଶ୍ୱର। ହଁ।
ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କ'ଣ ନୀତିକାନ୍ତି ରହିଛି ଆମେ ଆଲୋଚନା କରିବା। ତ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ କ'ଣ କ'ଣ ନୀତି ରହିଛି ତାର ପ୍ରସଙ୍ଗରେ ଆଲୋଚନା କରିବା। ବିଶେଷ ଭାବେ ଯେଭଳି ଭାବରେ ସକାଳୁ ସକାଳୁ ତ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏ ସମସ୍ତ ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି। ଏବଂ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ କ'ଣ କ'ଣ ନୀତି ବଢ଼ିଛି ବର୍ତ୍ତମାନ ସୁଦ୍ଧା?
ଏଇନା ମଙ୍ଗଳ ଆଳତୀ ସରିକି ମଇଲମ ହେଉଛନ୍ତି। ଏଇ ୟା ପରେ ମହାପ୍ରଭୁଙ୍କର ପୂଜାଟା ହେବ, ଅବକାଶ।
ଆଜି ମଧ୍ୟ ବନକ ଲାଗି ନୀତି ମଧ୍ୟ।
ଆଜି ବନକ ନାଗି ହେବ ଯେ, କିନ୍ତୁ ରାତି 9ଟା ପରେ, ରାତି 9ଟା ପରେ ବନକ ନାଗି ହେବାର ସୁଯୋଗ।
ଦ୍ୱିପହର ଧୂପ ପରେ କହିବା।
ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ବନକ ନାଗି ଅଛି। 3.5 ଘଣ୍ଟା, 4 ଘଣ୍ଟା ଦୁଆର ପଡ଼ିବ।
ନିହାତି ଆଲୋଚନା କରିଥିଲେ, ଯେହେତୁ ଆସନ୍ତାକାଲି ହେରା ପଞ୍ଚମୀ ଅଛି, ହେରା ପଞ୍ଚମୀକୁ ଦୃଷ୍ଟିରେ ରଖି ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। କାହିଁକିନା ଆସନ୍ତାକାଲି ରହିଛି ହେରା ପଞ୍ଚମୀ ନୀତି ରହିଛି ଓ ହେରା ପଞ୍ଚମୀ ନୀତିରେ ଏବଂ ବିଶେଷ ଭାବେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଥିଲେ?
ଆମର ଭଞ୍ଜନଗର।
ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି?
ହଁ, ଦର୍ଶନ, ହଁ, ଆଡ଼ପଣ୍ଡରେ ଖୁସି ଲାଗିଲା, ଆସିଲି, ଖୁସି ହେଲି।
ତ ମହାପ୍ରଭୁଙ୍କୁ
ହଁ, ନବରାତ୍ର କରୁଛୁ।
ମହାପ୍ରଭୁଙ୍କୁ ଗୁହାରି କରିବାକୁ ଆସିଛନ୍ତି?
ହଁ।
ନିହାତି ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର।
ଯେ ଗୋଟାଏ କଥା ରହିଛି, ଆଡ଼ପ ମଣ୍ଡପର ଦର୍ଶନର ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ବିଶେଷ ଭାବେ ଏ ଯେଉଁ ଦର୍ଶନ ତ କୁହାଯାଏ ପଞ୍ଚବର୍ଷାଣୀ ଦର୍ଶନ ଆଡ଼ପ ମଣ୍ଡପ ଦିନେ ତ କୁହାଯାଉଛି, ନିହାତି ପକେଇ କେଉଁଠି ନା କେଉଁଠି ଯାହାକୁ ଆଧାର କରିକି ଆଜି ପୁରା ହଜାର ହଜାର ଶ୍ରଦ୍ଧାଳୁଙ୍କ ରାତି ପ୍ରାୟତଃ 3ଟା ଠାରୁ ଆମେ ଦେଖିଛେ ଯେଉଁ ଭିଡ଼ ଲାଗି ରହିଛି, ଅଦ୍ୟାବଧି ମଧ୍ୟ ଭିଡ଼ ଲାଗି ରହିଛି ଏଇ ଆଡ଼ପ ମଣ୍ଡପରେ ମହାଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଗତକାଲି ଯେହେତୁ ସହଳ ସହଳ ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପକୁ ଯାଇଛନ୍ତି ଏବଂ ବଡ଼ ସିଙ୍ଗାର ବେଶ ମଧ୍ୟ ଅନୁଷ୍ଠିତ ହେଇଛି। ଗତକାଲି ବଡ଼ ସିଙ୍ଗାର ବେଶ ମଧ୍ୟ ଅନୁଷ୍ଠିତ ହେଇଛି ଏଇ ଜନ୍ମବେଦୀରେ ମହାପ୍ରଭୁଙ୍କର। ଆଜି ସହଳ ସହଳ ସକାଳୁ ଦ୍ୱାରଫିଟା ନୀତି ହେବା ପରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଏ ସମସ୍ତ ନୀତି ବଢ଼ିଛି। ଦର୍ଶନ ମଧ୍ୟ ଅଦ୍ୟାବିଧି ସାହାଣମେଳା ଦର୍ଶନ ମଧ୍ୟ ଜାରି ରହିଛି। ତାର ଭିତରେ ମହାପ୍ରସାଦ କେତେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। କାହିଁକିନା ଦେଖନ୍ତୁ, ବିଶେଷ ଭାବେ କହିପାରେ ଯେଉଁ ଆଡ଼ପ ମଣ୍ଡପର ଦର୍ଶନକୁ ସ୍ୱତନ୍ତ୍ରତା ଥାଏ ଏବଂ ସ୍ୱତନ୍ତ୍ରତାକୁ ଆଧାର କରିକି ବିଶେଷ ଭାବେ ଦେଖୁଥିଲେ କେବଳ ଭାବରେ ଯେଉଁ ଧାଡ଼ି, ଏ ଯେଉଁ ଧାଡ଼ି ରହିଛି, ଧାଡ଼ି ଦର୍ଶନର ରହିଛି ବ୍ୟବସ୍ଥା ରହିଛି, କେବଳ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥାକୁ ତ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଆପଣାଯାଇଛି। କାହିଁକିନା ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିছে, ଯଦି ଧାଡ଼ି ଦର୍ଶନ ନ ହୁଏ ତେବେ ତାହେଲେ କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳା ହେବ। ତାକୁ ଆଧାର କରିକି ଧାଡ଼ି ଦର୍ଶନ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ। ତାର ଭିତରେ ପୁରା 50 ପ୍ଲାଟୁନ୍ ପୋଲିସ ଫୋର୍ସ, ପ୍ରାୟ 40ରୁ ଅଧିକ କହିପାରିବା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି। CCTV barricade ଲାଗିଛି ଏବଂ ତାର ତ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲେ ଧାଡ଼ିରେ ଆସୁଥିଲେ, ଜଣେ ବୟସ୍କ ମା ଆସୁଥିଲେ, ଧାଡ଼ିରେ ଆସୁଥିଲେ, ତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେଉଁଠୁ ଆସିଥିଲେ, କ'ଣ ରହିଛି ତାଙ୍କର, ତ କେଉଁଠୁ ଆସିଥିଲେ ଆପଣ?
ନିଆଳି ମାଧବ। ମା ମୋର, କ'ଣ କରିବା ଆଉ? ମା ମୋର, ଆଉ କ'ଣ କରିବା, ତାକୁ ଦର୍ଶନ ଦେବା ନା ପୁଣି। 80 ବର୍ଷ ବୟସ ହେଲାଣି। ନିଆଳି ମାଧବରୁ ଆଜ୍ଞା, ତାର ଇଚ୍ଛା ସକାଶେ ଆଣିକି ଆସିଥିଲି। ଆଉ ଏଇ 200 ମିଟର ଖଣ୍ଡେ ହବ, ଧରିକି ପଳେଇ ଆସିଲି ଆଉ।
ହଁ, କାଳିଆ ମୋତେ ଭଲ କରିଦେ। ମୁଣ୍ଡ ସବୁ ପେଟରେ କିଏ ଅଛି ମୁଣ୍ଡ। ମୋ ପୁଅ, ମୋ ପୁଅ ପୁରା ଏଇଠି କାନ୍ଧେଇଛି। ମୋ ପୁଅ ବୁଢ଼ୀ ହେଲେ କାନ୍ଧଉଛି। ହଁ, ଗଲାବେଳେ ନବ କି
ନାଇଁ, ମାର ଇଚ୍ଛା ଥିଲା ତ ଟିକେ କାଳିଆକୁ ଦର୍ଶନ କରିବ, ଚାଲିପାରୁନି, ତେଣୁ ତାକୁ ଆଉ କାନ୍ଧରେ ନେଇକି ପଳେଇ ଆସିଲେ 200 ମିଟର ଆଉ। ଆଜ୍ଞା।
ଯେଭଳି ଭାବରେ ତ ପ୍ରତିକ୍ରିୟା ନେଉଥିଲେ, ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ମାଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଯେଭଳି ଭାବରେ ପୁଅ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ଯାହାକୁ ନେଇକି ବେଶ ତ ଆଜି ଦେଖୁଥିଲେ ଭିଡ଼ ମଧ୍ୟ, ବେଶ ଭିଡ଼ ମଧ୍ୟ ରହିଛି ଏଠି। ଆଜି ଆଡ଼ପ ମଣ୍ଡପରେ ଯେଉଁ ଜନ୍ମ ବେଦୀରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରାୟତଃ ରାତି 3ଟାରେ ମଧ୍ୟ ଭିଡ଼ ଲାଗି ରହିଛି।